ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ସ୍ଥାନୀୟ ଡିଏନ୍କେ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଏହି ମେଳାରେ ଜିଲ୍ଲାର ପାଞ୍ଚଟି ବ୍ଲକ ଉମରକୋଟ, ଡାବୁଗାଁ, ଝରିଗାଁ, ରାଇଘର, ଚାନ୍ଦାହାଣ୍ଡି ଏବଂ ଉମରକୋଟ ପୌରପାଳିକାର ନିଯୁକ୍ତି ଆଶାୟୀ ଯୁବବର୍ଗ ଯୋଗ ଦେଇଥିଲେ। 300ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନେ ଏଠାରେ ଅଂଶଗ୍ରହଣ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 400 ଜଣ ପଞ୍ଜୀକରଣ କରିଛନ୍ତି। ଏହି ମେଳାରେ 25ଟି ଷ୍ଟଲ୍ ମାଧ୍ୟମରେ 25ଟି ନିଯୁକ୍ତିଦାତା ସଂସ୍ଥା ଅଂଶଗ୍ରହଣ କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଏବଂ ସର୍ବନିମ୍ନ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀଙ୍କୁ ଏହି ମେଳାରେ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, Axis Bank, Bajaj Allianz Life Insurance, LIC ବ୍ୟତୀତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଆଶାୟୀ ବେକାର ଯୁବକ ଯୁବତୀମାନେ ଚାକିରି ପାଇ ଖୁସି ହୋଇଥିବା ଏବଂ କିଛି ଦୁଃଖ ହୋଇଥିବା ଦେଖିବାକୁ ମିଳିଥିଲା। ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.